ଆଉରି ମଧୁବାରିଷ୍ଟର ଛକ ନିକଟରୁ ପ୍ରାଇମେରୀ ବିଦ୍ୟାଳୟ ପର୍ଯ୍ୟନ୍ତ ହେଇଛି ନୂତନ ରାସ୍ତା, ରହିଯାଇଛି କିଛି ବାକି। ଆଉ ଯେଉଁ ରାସ୍ତା ବାକି ରହିଛି, ତାହା ମଧ୍ୟ ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି କାର୍ଯ୍ୟ କରିବେ। ତ ଦେଖିବାର ଅଛି କେବେ କରିବେ। ଆଉ ସେଇ ରାସ୍ତାକୁ ନେଇ ଆଣ୍ଠୁଏ ଆଣ୍ଠୁଏ ପାଣିରେ କୁନି କୁନି ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯାଉଛନ୍ତି, ଗ୍ରାମବାସୀ ଯାଉଛନ୍ତି। ବିଭିନ୍ନ ରୋଗାକ୍ରାନ୍ତ ହେବା ପାଇଁ ଲୋକମାନଙ୍କର ମନରେ ଗୋଟେ ଭୟ ରହିଛି। ତେବେ ସେହି ରାସ୍ତାକୁ ନେଇ ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ଆଉରିର କିଛି ବ୍ୟକ୍ତି ଧାରଣାରେ ବସିଛନ୍ତି ବା ଅହରାତ୍ର ଧାରଣାରେ। କାହିଁକି ଧାରଣାରେ ବସିଛନ୍ତି, ଯେତେବେଳେ କି ସରପଞ୍ଚଙ୍କର ପ୍ରତିଶ୍ରୁତି ରହିଛି ରାସ୍ତାଟା କରିଦେବେ? ତେବେ ଆ ମଝିରେ ଦ୍ୱନ୍ଦ୍ୱ କେଉଁଠି ରହୁଛି? ଆଉ ଗୋଟିଏ କଥା ଦେଖିବାକୁ ଗଲେ, ଗାଁରେ ରାସ୍ତା ସିନା ହେଇଛି, ହେଲେ ଡ୍ରେନେଜର ସୁବିଧା ନାହିଁ। ଜଳ ନିଷ୍କାସନ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତେବେ ସେଇ ଡ୍ରେନେଜ ଗୋଟେ ପ୍ରଶ୍ନବାଚୀ ଛିଡ଼ା କରୁନି ତ? ତେବେ ଆସନ୍ତୁ, ଆମେ ସିଧାସଳଖ ସେଇ ଧାରଣାରେ ବସିଥିବା ବ୍ୟକ୍ତି ବିଶେଷଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ଆପଣଙ୍କ ପରିଚୟଟା କହିବେ?
ସାଲୁ ସାସମଲ।
ଘରଟା କେଉଁଠି?
ଆଉ
ଏଇ ଯେଉଁ ଧାରଣା ଦେଇଛନ୍ତି ପଞ୍ଚାୟତ କାର୍ଯ୍ୟାଳୟରେ, କାହିଁକି ଦେଇଛନ୍ତି?
ଆଜ୍ଞା, 2023 ଅଗଷ୍ଟ 11ରେ ଯେତେବେଳେ ଆମେ ଦେଖିଲୁ ସେ ରାସ୍ତାରେ ପୁରା ପାଣି ବୁଡ଼ିକି ରହିଲା, ଆମେ ବାହାରି ପାଇଲୁନୁ। ମୁଁ 22ରେ ବି ଗ୍ରିଭେନ୍ସରେ ଲେଖିକିରି ଦେଲି କଲେକ୍ଟରଙ୍କୁ, ବିଡ଼ିଓଙ୍କୁ। ବିଡ଼ିଓ ସେଥିରେ ଲମ୍ବଧର ଖୁଣ୍ଟିଆ ସାର୍ ଥିଲେ। ବାରମ୍ବାର ଲେଖିକି ଦେଲା ପରେ ସେ କୌଣସି କଥା ଶୁଣିଲେନି। ତାପରେ ଆମେ ରାସ୍ତା ରୋକ କରିଥିଲୁ ଛୋଟ ଛୁଆଙ୍କୁ ନେଇ। ରାସ୍ତା ରୋକ କଲା ଭିତରେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କାମ କରିବେ, କିନ୍ତୁ ରାସ୍ତା କାମ କଲେ ନାହିଁ। ତାପରେ ତ ଇଲେକ୍ସନ୍ ପଶିଗଲା। ଇଲେକ୍ସନ୍ ଯେତେବେଳେ ପଶିଗଲା, ଆଉ କିଛି କାମ କରି ହେଲାନି। ଯଦି କାମ କରି ନହେଲା, ଆମେ କ'ଣ କଲୁ? ପୁଣି 24 ଜୁନ ଜୁଲାଇ ଆଡ଼କୁ ଗ୍ରିଭେନ୍ସ ଷ୍ଟାର୍ଟ ହେଲା। ମୁଁ ଗ୍ରିଭେନ୍ସରେ ଦେଲୁ, ମୁଖ୍ୟମନ୍ତ୍ରୀ ଗୋଟେ ଚିଠି ପଠାଇଲୁ, ସବୁ ଯାକ କପି ରଖିଥିଲୁ। ଲକ୍ଷେ ଟଙ୍କା କି ଆମର ସେତେବେଳେ ବିଜେପି ସରକାର ଆସିଗଲେଣି, ମୁଖ୍ୟମନ୍ତ୍ରୀ ମହୋଦୟ ଲକ୍ଷେ ଟଙ୍କା ସାଙ୍କସନ୍ କଲେ। ଯେଉଁ ସାଙ୍କସନ୍ ଲକ୍ଷେ ଟଙ୍କା ହେଲା, ଆମର ଯେଉଁ ଅବିକା ଯେଉଁ ସରପଞ୍ଚ ମହୋଦୟଙ୍କ ସ୍ୱାମୀ ଏଠି ଯେଉଁ ଆମକୁ ଧମକାଧମକି କରୁଥିଲେ, ସେଇ ଲକ୍ଷେ ଟଙ୍କା ତାର ଗୋଟେ ଚାଞ୍ଚା ଅଛି ଆଉରିରେ, ସେ ମୁହଁଟାକୁ ବନ୍ଦ କରିଦେଲେ। ସେଥିପାଇଁ ବି ଲୋକ ପ୍ରତିବାଦ କରୁଛନ୍ତି। ପ୍ରତିବାଦ କଲେ, ଏ କାମ କରନା, ମୁହଁଟା ବନ୍ଦ କରନା, ପାଣି ନିଷ୍କାସନ ଜାଗା। ପ୍ରତିବାଦ କଲେ, ପ୍ରତିବାଦ କଲେ, କିନ୍ତୁ ତାପରେ କିଛି ଶୁଣାଗଲାନି। କହିଲେ ମୁଁ କରିଦେଉଛି, କରିବି।
ବର୍ତ୍ତମାନ କ'ଣ ରହିଛି ସମସ୍ୟା, ଯାହାକି ଗୋଟେ ପଟେ ନୂତନ ରାସ୍ତା ନିର୍ମାଣ ହେଇକି ଆସୁଛି, ଆଉ ଗୋଟେ ପଟେ ଜଳ ନିଷ୍କାସନ ପାଇଁ ଆପଣଙ୍କର ଦାବି ରହୁଛି। ତେବେ ଏଇ ଯେଉଁ ରହିଛି ବର୍ତ୍ତମାନ ଯେଉଁ ଦୁଇ ପକ୍ଷ ମଧ୍ୟରେ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି, ତ ଏଇଟାର ସମାଧାନ କ'ଣ ରହିଛି?
ଆଜ୍ଞା, ସମାଧାନ ଗୋଟିଏ ତ ବିଡ଼ିଓ ଆସନ୍ତୁ, କଲେକ୍ଟର ଆସନ୍ତୁ, ଦେଖିବେ। ଯଦି ଆଗଟା ଖୋଳା ହେବା ଦରକାର, ଖୋଳା ହବ।
ବର୍ତ୍ତମାନ ସମସ୍ୟା କ'ଣ ରହୁଛି?
ଡ୍ରେନ୍ ତ ହେଇଛି। ସମସ୍ୟା ଆମର ତ ଗୋଟିଏ ସମସ୍ୟା, ପାଣି। ଆଉ ଆଜ୍ଞା, ସେଠି ଢଳେଇ ଥିଲା, ଢଳେଇ ନଥିଲା କେହି କହିବେନି। ଢଳେଇ ଥିଲା, ଢଳେଇ ଉପରେ ପାଣି ଜମୁଛି ବୋଲି ସେ ଅବସ୍ଥା। ଯଦି ଆଗ ରାସ୍ତାଟା ସେ ଯେଉଁ ଲକ୍ଷେ ଟଙ୍କାଟାକୁ କାମ କରି ବନ୍ଦ କରିଦେଲେ, ଡ୍ରେନ୍କୁ R&D ବାଲା, R&B ବାଲା କରିଛନ୍ତି ଯେଉଁ ଡ୍ରେନ୍, ସେ ଡ୍ରେନ୍କୁ ପାଣି ଆସିବା ପାଇଁ ଯଦି ଆଗ ଖୋଳାଯିବ, ପାଣି ଆରାମସେ ପଳେଇ ଆସିବ।
ତ ବର୍ତ୍ତମାନ ସରପଞ୍ଚଙ୍କର ରହୁଛି ବକ୍ତବ୍ୟ ଯେ କି ସରପଞ୍ଚ ପ୍ରତିକ୍ରିୟା ରଖିଛନ୍ତି, ସେଇଟାକୁ 7 ଦିନ ଭିତରେ ସାରିବେ। ଆଉ ଯେଉଁ ପାଣିଟି ରହିଛି, ସେ ପାଣିଟା ନିଷ୍କାସନ ପାଇଁ ମଧ୍ୟ ରୋଡ କରିବେ।
ଆଜ୍ଞା, ଏଇଟା ପଞ୍ଚାୟତ ରାସ୍ତା। ଆପଣ ଯେଉଁ ପ୍ରଶ୍ନ କଲେ, 3 ବର୍ଷ ସରପଞ୍ଚ, ସମିତି ସଭ୍ୟ କୋଉଠି ଥିଲେ? ମୋର ପ୍ରଶ୍ନ ତାକୁ ଆପଣମାନଙ୍କ ମାଧ୍ୟମରେ। ଆଜି ଯେତେବେଳେ ଆମେ ଆନ୍ଦୋଳନ ବାରମ୍ବାର କରିବାରେ, ଆଜି କୁହନ୍ତି ଆମେ 7 ଦିନ ଭିତରେ କରିଦେବୁ। କୋଉଠି ସେ 7 ଦିନ ଥିଲା? 3 ବର୍ଷ ଭିତରେ କ'ଣ 7 ଦିନ ହେଇନି?
ତ ବର୍ତ୍ତମାନ ନୂତନ ରାସ୍ତା ତ ମଧ୍ୟ ନିର୍ମାଣ ହେଇଛି ସେ ରାସ୍ତାରେ।
ନୂତନ ରାସ୍ତା ଯୋଉ ହେଇଛି, ସେଇଟା ହଉଛି ଆମେ ଯୋଉ ଜିଲ୍ଲାପାଳ ଅଫିସରେ ବସିଥିଲୁ, 4 ଲକ୍ଷ ଟଙ୍କା ଜିଲ୍ଲାପାଳ ସାଙ୍କସନ କରିଛନ୍ତି, ବ୍ଲକ ଦେଇଛି, ଲେଖିକିରି ଆମକୁ ଦେଇଛି ଖଣ୍ଡେ, ସେ କପି ବି ମୋ ପାଖରେ ଅଛି। ମାସକ ଭିତରେ ମୁଁ ପଇସା ଦେବି, କାମ କରିବେ। କୋଉ ପଞ୍ଚାୟତରୁ ଆମକୁ ପଇସା ଦିଆଯାଇନି।
ତ ବର୍ତ୍ତମାନ ସରପଞ୍ଚ ଦାବି ରଖିଛନ୍ତି ତାଙ୍କ ପଞ୍ଚାୟତ ଫଣ୍ଡରୁ ପଇସା ଦେବେ ବୋଲି।
ସେ ପଞ୍ଚାୟତ ଫଣ୍ଡ ଆସିଲା କୋଉଠୁ ଆଜ୍ଞା? 3 ବର୍ଷ ଧରି ଆମେ ହନ୍ତସନ୍ତ ହଉଛୁ, ପଞ୍ଚାୟତ ଫଣ୍ଡ ନଥିଲା।
ତେବେ ବର୍ତ୍ତମାନ ଦାବି
ଆମେ ବସିଛୁ, ଜିଲ୍ଲାପାଳ ଆସନ୍ତୁ।
ଦାବି କ'ଣ ରହୁଛି?
ଦାବି ଗୋଟିଏ ଦାବି ହେଉଛି, ପାଣି କେମିତି ବାହାରିବ ସେମାନେ ଆଗେ ଦେଖନ୍ତୁ। ଆମେ ତ ଇଞ୍ଜିନିୟର ନୁହଁ। ସେମାନେ ଆସି ଦେଖନ୍ତୁ ପ୍ରକୃତିର ସତଟା କ'ଣ। ଯଦି ଜେସିବି ଲଗେଇ ଖୋଳା ହେବା ଦରକାର, ଖୋଳା ହବ।
ଏଠି ଦେଖାଯାଉଛି ଗୋଟେ ପଟେ ରାଜ୍ୟ ସରକାର ଯେଉଁ ଡିଣ୍ଡିମ ମାରୁଛନ୍ତି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆଉ ଯାହାକୁ ନେଇ ପଞ୍ଚାୟତ ସ୍ତରରେ ବା ଗ୍ରାମ ଗାଁ ଗହଳିର ମଧ୍ୟରେ ମଧ୍ୟ ଚାଲିଛି ଦ୍ୱନ୍ଦ୍ୱ। ତେବେ ସରକାର ଏଥିପାଇଁ ଦାୟୀ ନା ଜିଲ୍ଲା ପ୍ରଶାସନ ଦାୟୀ ନା ପଞ୍ଚାୟତ ସରପଞ୍ଚ ଦାୟୀ ନା ଏ ଗ୍ରାମବାସୀର ଯେଉଁ ରହିଲେ ନେତା ଦାୟୀ ନା ଠିକାଦାର ଦାୟୀ, ଏଥିପାଇଁ ଦାୟୀ କିଏ? ତ ଗୋଟେ ପଟେ ଦେଖାଯାଉଛି ମଧୁ ବାରିଷ୍ଟର ଛକ ନିକଟରୁ ଆଉରି ବିଦ୍ୟାଳୟ ପର୍ଯ୍ୟନ୍ତ ଯେଉଁ ରାସ୍ତା ହେଇଛି, କୁନି କୁନି ଛାତ୍ରମାନେ ବିଦ୍ୟାଳୟକୁ ଯିବାବେଳେ ଭୟଭୀତ ରହୁଛନ୍ତି। ତେବେ ଏମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ମଧ୍ୟରେ କୁନି କୁନି ଛାତ୍ରମାନଙ୍କ ଭବିଷ୍ୟତ ଅନ୍ଧାରକୁ ଚାଲିଯାଉନି ତ? ତେବେ ରାସ୍ତା କରିବା ପାଇଁ ସରପଞ୍ଚ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏଠି ଯେଉଁ ବସିଛନ୍ତି ଧାରଣାରେ, ସେମାନେ ମଧ୍ୟ ଏକଜିତ ଅଛି, ପାଣି ନିଷ୍କାସନ କେବେ ହେବ? ତେବେ ଦେଖିବାର ଅଛି ଏ କାର୍ଯ୍ୟ କେବେ ହେଉଛି, କେବେ ଗ୍ରାମବାସୀଙ୍କର ଯେଉଁଭଳି ଭାବରେ ଏଠି ରହିଛି ଦାବି ତାହା ପୂରଣ ହେଉଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ।